ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ସୁମନ ଫୁଡ ଷ୍ଟେସନ ଥି। ଆଜି ମୁଇଁ ଦହି ଆଉ କାକୁଡ଼ିକେ ନେଇକରି ଗୋଟେ ରେସିପି ନେଇକରି ଆସିଛେ। ଆଜି ହଉଛେ ନବରାତ୍ରିର ଲାଷ୍ଟ ଦିନ, ନବମୀ। ତ ଦେଖୁନି ରେସିପିକେ ଏଣ୍ଡ ତକ୍ ଆଉ ବନଉନ, ମତେ ବତଉନ୍ କେନ୍ତା ଲାଗଲା ଆଜିର ରେସିପି। ତ ଯଦି ଭଲ ଲାଗଲା ବେଲେ ଲାଇକ୍ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଇ ସବୁ ସାମାନ ମୁଇଁ ଇନୁ ନେଇଛେଁ। ଦୁଇଟା କାକୁଡ଼ି ନେଇଛେଁ, ଟିକେ ବାଗି ଧନିଆ ପତର ନେଇଛେଁ, ଗୋଟେ ପ୍ୟାକେଟ୍ ଦହି ଇନୁ ନେଇଛେଁ ମିଲ୍କି ମୁର, ଘରେ ବନାଲା ଦହି ବି ନେଇପାରବେ। ଇନୁ ନୁନ୍ ନେଇଛେଁ ମୁଇଁ ସନ୍ଧବ ନୁନ୍, ଆପଣ ଯଦି ଚାହିଁବେ ବେଲେ ପ୍ଲେନ୍ ନୁନ୍ ବି ୟୁଜ୍ କରିପାରବେ। ଜିରା ପାଉଡ଼ର, ଭାଜଲା ଜିରା ପାଉଡ଼ର ଇନୁ ଗୋଟେ ଚାମଚ ମୁଇଁ ନେଇଛେଁ। ଆଉ ଇନୁ ପରଜିବାର ଲାଗି ସୋରଷୋ ଟିକେ ବାଗି ନେଇଛେଁ, ଅଧା ଚାମଚ ଖଣ୍ଡେ ସୋରଷୋ ନେଇଛେଁ। ମେରସିଙ୍ଗା ପତର ଇନୁ ଟିକେ ବାଗି ନେଇଛେଁ। ଆଉ ଇନୁ ଶୁଖା ଲଙ୍କା ଗୋଟେ ନେଇଛେଁ, ମୋର୍ ମେଜରମେଣ୍ଟ ହିସାବରେ ଗୋଟେ ନେଇଛେଁ।
ଆଉ ଇନୁ କଞ୍ଚା ମିର୍ଚା ଥୁଡ଼େ ଦୁଇ ନୁ ତିନିଟା ମୁଇଁ କାଟି ଦେଇଛେଁ ଛୋଟ ଛୋଟ କିନା। ତ ଚାଲୁନ୍ ବନାବାରଟା ଷ୍ଟାର୍ଟ କର୍ମା। ପହଲା ଗୋଟେ କଢ଼େଇ ନେବେ। କାକୁଡ଼ିକେ ମୁଇଁ ପହଲାନୁ ଛାଲି ଛଡ଼େଇକିରି ତାର ଏନ୍ତା କରି ଗ୍ରେଟ୍ କରିଦେଇଛେଁ। ଦୁଇଟା କାକୁଡ଼ି ମୁଇଁ ଇନୁ ନେଇଛେଁ। ଇହାଦେ ଏଥି କଞ୍ଚା ମିର୍ଚା ଯେନ୍ କାଟିଥିଲା ହେତାକେ ଇନୁ ପକେଇଦେମା। ଏଇଟା ଯଦି ନାଇଁ ଖାନ୍ ବେଲେ ଆପଣ ସ୍କିପ୍ ବି କରିପାରବେ। ଆଉ ଇନୁ ଧନିଆ ପତର ଥୋଡ଼େ ମୁଇଁ କାଟିଥିଲି, ହେତାକେ ଇନୁ ପକେଇ ଦଉଛେଁ, ଫ୍ରେଶ୍ ଧନିଆ ପତର। ଆଉ ଇନୁ ମୁଇଁ ଦହିକେ ବାହାର କରିଦେଇଛେଁ। ଦେଖୁନ୍, ଇନୁ କମ୍ ସେ କମ୍ ଆମେ 5 ନୁ 6 ଚାମଚ ଖଣ୍ଡେ ଦହି ପକାମା। ମୁଇଁ ଯେନ୍ ଦହି ପ୍ୟାକେଟ୍ ନେଇଥିଲି ହେଥିରୁ ଅଧା ପ୍ୟାକେଟ୍ ଇନୁ ଦହି ଲାଗୁଛେ। ତ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଇନୁ ଦହି ଦେବେ। ଯଦି ଦହି ଖଟା ଅଛେ ବେଲେ କମ୍ ପକାବେ, ଇନୁ ବେଶୀ ନା ପକାବେ। 3 ନୁ 4 ଚାମଚ ଖଣ୍ଡେ ପକାଲେ ବି, ପାନି ମିଶେଇ ଦେଲେ ବି ହେବା। ଇହାଦେ ସବୁ ଦହି ମୁଇଁ 4 ଚାମଚ ଆଗରୁ ପକେଇଥିଲି, ଇହାଦେ ବାକିଟା ବି ପକେଇ ଦଉଛେଁ ଏଥି। ଦହି ଯଦି ଫ୍ରେଶ୍ ଅଛେ ବେଲେ ଏତ୍କି ପକାଲେ ବି ଚଲବା। ଏଥି ପାନି ଟିକେ ପକେଇକିରି ମୁଇଁ ପକେଇଦେଲି ଏଇଟା, ଆଉ ସବୁକେ ଭଲସେ ମିଶେଇ ଦେବେ। ଇହାଦେ ଏଥି ନୁନ୍ ପକେଇଦେମା। ମୁଇଁ ସନ୍ଦବ ନୁନ୍ ପକଉଛେଁ, ଆପଣ ଯଦି ଚାହିଁବେ ବେଲେ ସୋଜ ନୁନ୍ ବି ପକେଇ ପାରବେ। ଜିରା ପାଉଡ଼ର ଟିକେ ବାଗି ପକଉଛେଁ, ଗୋଟେ ଚାମଚ ଖଣ୍ଡେ। ଏସବୁକେ ମିଶେଇଦେମା ଭଲସେ। ତାରପରେ ଏଟାକେ ପରଜି ଦେମା। ପରଜିବାର ଲାଗି ମୁଇଁ ଇନୁ ଗୋଟେ ପ୍ୟାନ୍ ବସେଇ ଦେଇଛେଁ, ହେତି ଚାମଚେ ବାଗି ତେଲ ପକେଇଦେମା। ତେଲ ଗରମ ହେଲା ପରେ ଅଧା ଚାମଚ ଖଣ୍ଡେ ସୋରଷୋ ପକେଇ ଦଉଛେଁ ମୁଇଁ। ସୋରଷୋ ଫୁଟଲା ପରେ ଇନୁ ଟିକେ ବାଗି ମେରସିଙ୍ଗା ପତର ଆଉ ଶୁଖା ମିର୍ଚା ଗୋଟେ ପକେଇକିରି ତାକେ ଭଲସେ ମିଶେଇଦେମି। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମି, ଟିକେ ଭାଜି ହେଇଗଲେ ଏଇଟା। ତାରପରେ ଏଟାକେ ଆମେ ଦହିରେ ପକେଇଦେମା। ଦହି କାକୁଡ଼ି ଯେନ୍ ବନେଇଥିଲା ତାର ଉପରେ ପକେଇକିରି ତାକେ ସର୍ଭ କର୍ମା। ଦେଖୁନ୍, ବହୁତ ଇଜି ପ୍ରୋସେସ୍ ହେ, ବହୁତ କମ୍ ଟାଇମ୍ରେ ବି ବନି ଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଇ ହିସାବରେ ଥରେ ବନେଇକିରି ଦେଖୁନ୍, ନା ପିଆଜ ପଡ଼ୁଛେ ନା ଲେସୁନ୍ ପଡ଼ୁଛେ, ବହୁତ ଟେଷ୍ଟି ଲାଗ୍ସି ପିଆଜ ଲେସୁନ୍ ନାଇଁ ପଡ଼ିକିରି ବି। ତ ଥରେ ବନଉନ, ମତେ ବତଉନ୍ କେନ୍ତା ଲାଗଲା ଦହି କାକୁଡ଼ିର ଏଇ ରେସିପି।